ଆମେ ଆଜି କରିଛେ କଦଳୀରେ ଦହିବରା। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଦହିବରା। ଏମିତି ଗୋଟେ ଥର କରିକି ଦେଖନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଯାହାର ବିରି ପସନ୍ଦ ନଥାଏ, ସେ ଏମିତି ହିଁ କରି ଖାଇପାରିବେ। ଚାରିଟା କଦଳୀ ନେଇଛି, ତାକୁ ସିଝେଇ ଦେଇଥିଲି 5 ମିନିଟ୍ ଖଣ୍ଡେ ପାଣିରେ ଲୁଣ ହଳଦୀ ଦେଇକି। ଦେଖନ୍ତୁ, ସିଝିଗଲା ପରେ ଚୋପା ବି ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏଇଠି ମୁଁ କଦଳୀରେ ଚୋପା ଛଡ଼େଇ ନେଇଛି, ତାକୁ ଗୋଟେ ଜାଗାରେ ତାକୁ ରଖିଦେଇଛି। ସବୁ କଦଳୀକୁ ମୁଁ ସେଥିରେ 150 ଗ୍ରାମ ମଇଦା ନେଇଛି। ମଇଦା ଆଉ କଦଳୀ ଭଲ ଭାବେ ତାକୁ ଚକଟି ନେବା। ମୁଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି, କିଛି ଖାଇବା ସୋଢ଼ା ଟିକେ ନାକୁ ପକାଇଛି। ଏମିତି ପକାଇଲେ ହିଁ ବରାଟା ଆମର ଭଲ ଟିକେ ଫୁଲିଥାଏ। ଆମେ ଏବେ ତାକୁ ଛିଞ୍ଚା ପାଣି ଦେଇକି ହିଁ ତାକୁ ଭଲସେ ଚକଟି ନେବା। ଆମେ ଅଧିକ ପାଣି ଦେବାନି, ଆମେ ଦେଖିକି ଦେବା। ଯେତିକି ଆମର ପାଣି ଆବଶ୍ୟକ ପଡ଼ିବ ସେଇ ଅନୁସାରେ ଦେବା, ନହେଲେ ଆମର ବରାର ପେଷ୍ଟଟା ଆମର ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲସେ ଚକଟି ନେଇଛି, ସବୁ ଯେମିତି ମିଶିଯାଏ। ମୋର ପାଣି ଦରକାର ହେବ, ମୁଁ ଏବେ ତାକୁ ସେଥିରେ ଟିକେ ଆଉ ଟିକେ ପାଣି ଦେଉଛି। ତାକୁ ଭଲସେ ସବୁଆଡ଼ୁ ଚକଟି ନେଇଛି, କିଛି ବି ତା'ର ଖଦଡ଼ ଅଂଶ ନାହିଁ। ଆଉ ଟିକେ ପାଣି ମୋ ଦରକାର ହେଇଛି, ମୁଁ ଆଉ ଟିକେ ଦେଉଛି। ଏମିତି ହିଁ ଆପଣ କରିବେ, ବେଶୀ ପାଣିଆ କରିବେନି, ନହେଲେ ଭଲ ଲାଗିବନି। ମୁଁ ଏବେ ଛାଣିବା ପାଇଁ କରେଇରେ ତେଲ ନେଇଛି। ମୁଁ ଏମିତି ବରା ଟାଇପ୍ର କରି ତାକୁ ଏମିତି ହାତରେ ସୁନ୍ଦର ଭାବରେ ଏମିତି ଛାଣୁଛି। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ନେଇଛି। ମୁଁ ଏବେ ପାଣିରେ ସେ ବରାକୁ ଛାଣିକି ପକାଇ ନେଇଛି। ଏମିତି ପକାଇଦେଲେ ହିଁ ବରାର ଆମର ତେଲ ଅଂଶ ସବୁ ଚାଲିଯାଇଥାଏ, ପାଣିରେ ରହିଯାଇଥାଏ। ମୁଁ ଏବେ ଗୋଟେ ବାଉଲରେ କିଛି ଦହି ନେଇଛି। ଦହି ମୁଁ ଆମର ବସା ଦହି ନେଇଥିଲି, ମୁଁ ସେଥିରେ ପାଣି ଦେଇ ଟିକେ ଗୋଳେଇ ଦେଇଥିଲି। ଲୁଣ ଆଉ ପାଣି ଦେଇ ତାକୁ ଟିକେ ଗୋଳେଇ ଦେଇଥିଲି। ଆମେ ଏବେ ଫୁଟଣ ଦେବା, ସେଥିପାଇଁ ମୁଁ କିଛି କରେଇରେ ତେଲ ନେଇଛି, କିଛି ପଞ୍ଚ ଫୁଟଣ ଫୁଟେଇଲି, ଶୁଖା ଲଙ୍କା 3ଟା ଫୁଟେଇଛି, କିଛି ଭେସୁଆ ପତ୍ର ଫୁଟେଇଛି। ଆମର ଟିକେ ଭାଜିଦେବା। ଟିକେ ଭାଜି ହେଇ ଆସିଲାଣି। ମୁଁ ଯେଉଁ ଦହି ତାକୁ ଗୋଳେଇକି ରଖିଥିଲି, ତାକୁ ଆମେ ସେଥିରେ ଢାଳିଦେବା। ଆମେ ଏବେ ତାକୁ ଗରମ ସମୟରେ ହିଁ ଢାଳିବାନି, ନହେଲେ ଦହିଟା ଆମର ଛିଡ଼ିଯିବ। ଆମେ କରେଇଟା ଟିକେ ଥଣ୍ଡା କରି ଗ୍ୟାସ୍ଟା ଅଫ୍ କରିକି ହିଁ ଆମେ ହିଁ ସେଥିରେ ଯେଉଁ ଦହି ରଖିଥିଲେ, ମୁଁ ସେଥିରେ ଏବେ ଢାଳୁଛି। ଆମେ ଏବେ ସେଥିରେ ଛୁଙ୍କ ଦେଇଦେଲେ। ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆମେ ଯେଉଁ ବରାଟାକୁ ଭିଜେଇକି ରଖିଥିଲେ ପାଣିରେ, ସେଥିରେ ଟିକେ ଭଜା ଜିରା ଗୁଣ୍ଡ ପକାଉଛି, ସେଥିରେ ଟିକେ ଚିଲି ପାଉଡ଼ର ପକାଉଛି, ଭଜା ଚିଲି ପାଉଡ଼ର। ମୁଁ ଏବେ ସେଥିରୁ ବରା ଆଣିକି ଏମିତି ଗୋଟେ ଗୋଟେ ପକାଉଛି ସେ ଦହିରେ। ଏମିତି ତାର ଆମେ ପାଣି ଅଂଶଟାକୁ ଭଲସେ ଚିପୁଡ଼ି ନେବା, ନହେଲେ ବରାଟା ଆମର ପାଣିଚିଆ ଲାଗିବ। ଆମେ ଏମିତି ଟିକେ ଚିପୁଡ଼ି ଦେଲେ ହିଁ ଆମର ବରାଟାରୁ ପାଣି ସବୁ ବାହାରି ଆସିବ। ମୁଁ ଏବେ ଦହିରେ ପକାଉଛି। ଆମେ ତାକୁ ଦହିରେ ପକାଇକି ଅଧଘଣ୍ଟା ଖଣ୍ଡେ ରଖିଦେବା, ତାପରେ ଆମେ ସର୍ଭ କରିବା। ଯାହାକୁ ବିରି ପସନ୍ଦ ନଥାଏ, ସେ ଏମିତି କଦଳୀରେ ହିଁ ଦହିବରା କରିକି ଖାଇପାରିବେ। ଦେଖନ୍ତୁ, ଏ ଦହିବରା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, ଦେଖିବାକୁ ବି ଏକ୍ଜାକ୍ଟଲି ଦହିବରା ଭଳି ହେଇଛି। ଏମିତି କରି ଗୋଟେ ଥର ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ସାଧାରଣତଃ ଗ୍ୟାସ୍ ଯୋଗୁଁ ଲୋକମାନଙ୍କର ବିରି ଖାଇନଥାନ୍ତି, କିନ୍ତୁ ଏମିତି ଗୋଟେ ଥର କଦଳୀରେ କରି ଖାଆନ୍ତୁ। ଏ ବି ହେଲ୍ଦି, ଦେହ ପାଇଁ ବହୁତ ହେଲ୍ଦି। କଦଳୀରେ ଆମର ଆଇରନ୍ ଅଂଶ ଥାଏ, ତେଣୁକରି ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ ଏ ଦହିବରା।